ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା।
ଜୟ ମା ଶାରଳା।
ଆପଣମାନଙ୍କୁ ଗୋଟେ ସୁନ୍ଦର ସର୍ଟ ଭିଡ଼ିଓକୁ ଆମେ welcome କରୁଛୁ।
ଏଇଠି ଆଉ ଗୋଟେ
ଆମେ ଆଜି ଆସିଛୁ
ଲଲିପପ୍ ଖାଉଛି, ଲଲିପପ୍।
ଆମେ ଆଜି ଆସିଛୁ ଆମ ଘର ପାଖ ମଣ୍ଟୁ ଭାଇ ଦୋକାନକୁ, ଯେଉଁଠିକି ଆମେ ଛୋଟବେଳୁ ସେଇଠି ବଢ଼ି ଆସିଛୁ। ଏଇଠି ଟିକେ ଡିଆସିଲି ଭଳିଆ ଆମେ ହେଇଥିଲୁ। ସେବେଠାରୁ ହିଁ ଏଇଠି ଆମେ ସେବେଠୁ ଏଇଠୁ ଲଲିପପ୍ ଖାଇ ଖାଇ ବଡ଼ ହେଇଛୁ।
ଇଏ ବି ଲଲିପପ୍ ଖାଇଛି। ସେ କହୁଛି ମୁଡ଼ୁକି ଖାଇବ।
ନାଇଁ, ମୁଡ଼କି ଖାଇବାନି।
ମୋର
ମୋ ସେ ଦିଲଖୁସ ଗୋଟେ ଆଣିଲୁ।
ସିଏ ଆଉ ତେଲରେ ପଡୁ।
ହଁ, ଫୁଲି।
ନା, ଦିଲଖୁସ ବା କହୁଛି ଓଭାନ ଭିତରେ ପଶି ଫୁଲି ଯାଉଛି।
ଫୁଲେଇ। ଫୁଲେଇ।
ଆଉ ଘିଅ।
ଘିଅଟା ବା ଗାଈ ଘିଅ।
ଆଉ ରୋଷେଇ?
ରୋଷେଇରେ ମଇଦାରେ କରାହଉଛି। ମୁଁ କଣ ଜାଣିନାହିଁ? ଆମେ କଣ ରୋଷେଇ କରୁନେ? ଆମେ ରୋଷେଇ ହେଇସାରିଲେଣି। ରୋଷେଇ କରି କରି ରୋଷେଇ ହେଇସାରିଲେଣି।
ଆଉ କ'ଣ ମାନେ ଖାଲି
କେକ୍ ଫେକ୍ କାହିଁକି? ମତେ ଭୋକ ଜୋର କଲେ, ମୁଁ ପୁରା ଖାଇଦିଏ। ଆଜି କୋଉ ବାର କିରେ? ଘରେ କଣ ରୋଷେଇ?
ପଞ୍ଜାବୀ ତଡ଼କା ଖାଇପାରିବ। ଘରେ ଖାଲି ଭାତ ଆଳୁ।
ସମସ୍ତଙ୍କ ଘରେ ବି ଖାଲି ଭାତ ଆଳୁ। ମୁଁ ଆଜି କରିଥିଲି ଅନିଲୁ, ମଇଦାରେ ଯୋଉ ଚକଟି ଚକଟି ତରକାରୀ। ଉଫ୍, କଣ ଲାଗୁଛି କି?
ଆଇଲ ନାହିଁ ଟିକେ।
ମଇଦା ଏତିକି ଖଣ୍ଡେ ଦଳି ହଁ, ମୁଁ ଖାଇନି।
କହିଲେ।
ପୁରା ପୁରା ମଟନ ଚର୍ବି କଷାକୁ ବେଷ୍ଟ।
ହଁ, ତମେ ଟିକେ ଆଇଲନି।
ମଇଦା ଏତେ ଖଣ୍ଡେ ଚକଟି ଦବୁ, ରଖିଦବୁ 2 minute.
I know, I know, I know. ତୁ ହଁ ଏତେ କଥା କହୁଛୁ, କହିଲୁ ଯୋଉ ମଇଦାରେ ଚକଡ଼ିକି ସେ ଯୋଉ ଡୋଟା ବାହାର କରୁ, ତାକୁ କଣ କୁହନ୍ତି?
କ'ଣ ଦି ଭଉଣୀଙ୍କର ଖୁଟୁର ଫୁଟୁର ଚାଲିଛି ଆଉ ମୁଁ ତାଙ୍କ ମୁଁ ତାଙ୍କ ଖୁଟୁର ଫୁଟୁରକୁ ଟିକେ ଏନ୍ଜୟ କରୁଛି।
ମତେ ଶିଖେଇଲା ସିଏ।
ଆଉ ଦି ଭଉଣୀଙ୍କର ଖୁଟୁର ଫୁଟୁର ଚାଲିଛି, ମୁଁ ଟିକେ ତାଙ୍କ ଖୁଟୁର ଫୁଟୁରକୁ ଏନ୍ଜୟ କରୁଛି। ନାଇଁ, ଦି ଭଉଣୀ ମଝିରେ ଭାଉଜ ପଶିଯାଇଛି କବାବ ମେ ହଡ୍ଡି, କବାବ ମେ ହଡ୍ଡି।
ମୁଁ ପଳେଇବି ଭାଉଜ, ଲେଟ୍ ହେଲାଣି, ସନ୍ଧ୍ୟା।
ଚାଲ, ହଁ, ଆସ ପଳେଇବା।
ଚାଲ। ଦି ଜଣ ଏଥିରେ ବସି ଯାଇପାରିବ?
ମୁଁ ଚାଲି ଚାଲି ପଳେଇଛି।
ସୋନୁ ବସିପାରିବ ଏଥିରେ କିନ୍ତୁ।
ତମେ କେତେବେଳେ ବ୍ରାଞ୍ଚ ଗଲ କି?
ସେ ବ୍ରେଡଟା ନେଇ ଆସ, ଚାହା ବ୍ରେଡ କରି ଖାଇବା। ଭୋକ କରୁଛି ରେ ମତେ ଭାଇ, ମୁଁ ଭାଇ ଖାଇବା କାଙ୍ଗାଳ।
ଏଇ ମାମି, ଯୋଉ ସୋନୁ ଚିତଉ ପିଠା କରିକି ରଖିଯିବି।
ଏ ଚିତଉ ପିଠା ମୁଁ ଦେଖିଛି ଭିଡ଼ିଓରେ, ମୁଁ ଖାଇବି ଏଇଖା। ଚିତଉ ପିଠା ଚାହା ଖାଇବା ବହୁତ ଟେଷ୍ଟ ନା ସୋନୁ? ଆଉ ଚିତଉ ପିଠା 2ଟା ଖଣ୍ଡେ ହବ କି? ଘରକୁ ନେବି। ଦଉନୁ, ମୋ ଭଉଣୀ କରିଛି, ନେବି।
ଭଲ ଡାଇଲଗ। ଆଉ କଣ? ଆଉ କିସ କରିତିସ୍? ମୁଡ଼ୁକୁ ଆଇଲୁ?
ମୁଡୁକୁ ଖାଇବା ବୋଲି ତ ଇଏ ବଇଛି ଆଉ।
ମୁଡ଼କୁ ଆଣେ। ଆଉ ତମେ ଦିଲଖୁସ ଖାଇବ, ସିଏ ଲଲିପପ୍ ଖାଇବ, ମୁଁ କ'ଣ ଭକୁଆ?
ଏ ଆସରେ ତମେ ମତେ ଭାରି, ତମେ ଦି ଜଣ ଛାଡ଼ିବାକୁ ଯିବ? ଆଁ, ଛାଡ଼ିବାକୁ ଯିବ ଯଦି କୁହ, ମୁଁ ଅଧାଟା ମତେ ପଳେଇବି, ତମେ ଅଧାଟାରେ ପଳେଇ ଆସ।